ଯାଉଛୁ କୁଆଡ଼େ ଆକ୍ଚୁଆଲି ଜାଣିନୁ।
ଲାଇଟଟା ଫୋନ କରିଦିଅ ଘରେ, ଫୋନ କରିଦେଇ କହୁଛି।
ଯାଉଛୁ କୁଆଡ଼େ? ଦିଦି ଦେଖେ, ମୁଁ ମୋଟି ହେଇଗଲାଣି କି? ଏ ନା ମ। ଆଉ ଆମର ଗୋଟେ ନଣ୍ଡା ମୁଣ୍ଡା ଡ୍ରାଇଭର ଅଛି, ଦେଖିବେ ନା? ମୁଁ ଦେଖାଉଛି, ଆପଣମାନେ ଅପେକ୍ଷା କରନ୍ତୁ। ଦେଖିପାରୁଥିବେ, ଏଇ ହେଉଛି ଆମ ହେଲ୍ପର, ନଣ୍ଡା ମୁଣ୍ଡା ଡ୍ରାଇଭର। ଗାଡ଼ି ଟିକେ କଣ?
ଛିଡ଼ା କରିପାରିବ।
ଛିଡ଼ା କର। ଗାଡ଼ି ଗଲା ଫୁଲବାଣୀ, ବାଟରେ ଖାଇଲେ ଚା ପାଣି, ଚା ପାଣି ହେଲେ ଲୁଣିଆ, ତାପରେ
ଘରକୁ ଆସିଲେ କୁଣିଆ।
କୁଣିଆ, ତାପରେ
କଣ କୁଣିଆ ଗାଣ୍ଡିରେ ଟିକ।
ଦୌଡ଼ି ଧରିକି ଝିଙ୍କ। ଆମେ ରିଙ୍କନ ଭାଇରେ ଯାଉଛୁ, ସଞ୍ଜୟ ଭାଇର ଅନିଲ ଆଗରେ ପଳେଇଲେଣି। ଇ ତମକୁ କିଏ ଡାକିଛି? କାଇଁ ଆଉଛ କହିଲ ଆମ ସହିତ?
ମୁଁ ନଗଲେ ତମେ କେହି ଯାଇପାରିବେନି।
ଦିଦି ଏବେ ଗାଡ଼ିରେ ତେଲ ପକେଇବା ପାଇଁ ପଇସା ଦେବେ।
ହଁ, ମତେ ଟିକେ ବସେଇ ନବ ଗାଡ଼ି ତେଲ।
ଦବନି?
ହଁ।
ଦେବେ, ଆମେ ଯାଉଛୁ।
ଗାଡ଼ିରେ ବସି ପଡ଼ିଲା ବେଳକୁ ଅନିଲ ତେଲ ପକେଇବ। ସଞ୍ଜୟ ଟିକେ ଦେଖିଲ, ନେଇଯାଅ ନେଇଯାଅ।
ଚାଲ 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 ଚାଲ, ପଚାରିବି। ଆଗକୁ ଚାଲ, ସାଇଡ୍ କରି ନବ, ପଚାରିବି। ଭାଇ, ଗାଡ଼ିଟା ତମକୁ ଛୋଟ ଦେଖାଯାଉଛି, ଗାଡ଼ିଟା ଛୋଟ ଲାଗୁଛି।
No, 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 no.
ଯାଉଛୁ ହଁ।
ସରିଲା ପରେ ଜଲ୍ଦି ସାରିବ, ଜଲ୍ଦି ସାରି ମୋତେ ଫୋନ୍ କରିବ, ମୁଁ ଏଠୁ କାମ ସାରିଦେବି, ନେଇକି ପଳେଇବି।
Okay. ଆମେ ଦି ଜଣ ଯାଉଛୁ, ସେ ଆମକୁ ଛାଡ଼ି ଦେଇକି ପଳେଇଲେ, ଆସିକି ପୁଣି ନେଇକି ଯିବେ। ତାଙ୍କର ଟିକେ ସୁଟିଂ ଅଛି ନା, ସୁଟିଂ ସାରି ଦେଇକି ଆସିବେ ପୁଣି। ସେପଟେ କେତେ ଜୋରରେ ବର୍ଷା ହଉଛି କଟକ ପଟେ, ଏପଟେ ଭୁବନେଶ୍ୱରରେ ନାହିଁ ବର୍ଷା ନାହିଁ। ଏପଟେ ଉଠେଇଛି କିନ୍ତୁ ହେଇନାହିଁ। ରାସ୍ତା ପୁରା ସେପଟେ ଏତେ ଜୋରରେ ବର୍ଷା ହଉଛି। ହଁ, ପିଲାଙ୍କ ତାଙ୍କ ସୁଟିଂରେ ରହିଲେ, ଆମେ ପଳେଇ ଆସିବୁ।
ଆମେ ଭୁବନେଶ୍ୱର ଆସିଲୁ ମଟନ ପାଇଁ, କିନ୍ତୁ ଭୁବନେଶ୍ୱରରେ ବର୍ଷା ନାହିଁ, କିନ୍ତୁ ସିଆଡ଼େ ବର୍ଷା, ଆମେ ଓଦା ହେଇଯାଇଛୁ।
ହଁ ବା, ଜଲ୍ଦି ଜଲ୍ଦି ପଳେଇ ଚାଲ, ନହେଲେ ପୁଣି ବର୍ଷା ହବ।
ଜୋରସେ ଉଠେଇକି ଆଇଲାଣି।
ହଁ ବା, କେତେ ଜୋର ଆଇଲାଣି ଦେଖ।
ଆତଙ୍କବାଦୀ ହେଇଯାଇଛି।
ପରିବା ଦୋକାନୀ।
ମୁଁ ଆଣି ଗୋଟେ ଜାଗା ବର୍ଷା ପକେଇଲା ଏବେ। ଆଜି ଖାଲି ଆମେ ଓଦା ହେଇଯାଉଛି, ଜରରେ ପଡୁଛି ଖାଲି।
କାଲି ରାତିରେ ତ ଓଦା ହେଇଥିଲା। ନିଅ, ମୁଁ ତମ ପାଇଁ କାଟିକି ଆଣିଛି। ଛୁଆଟା ଆଜି ବ୍ଲଡ଼ ଦେଇକି ଆସିଛି, ସେଇଥିପାଇଁ ଛୁଆଟାକୁ ମୁଁ ଖାଇତେ ଦେଉଛି। ଆସିଲା ପାଖରୁ ଏଠି ଦେଲି ବିଟ୍ ଗାଜର ଜୁସ୍ କରିକି, ସନି ଦେଲା। ମୁଁ ଏଠି ତାର ମୁଁ ତ ନେଇ ଗାଜର ବିଟ୍ ଆଣିଥିଲି, ଜାଣିଛୁ ନା?
ଗାଜର ରକ୍ତ ହବ।
ଆଉ ବ୍ଲଡ଼ ହବ କ'ଣ?
ଯୋଉଟା ଲାଲିଆ ଦେଖାହବ ସେଟା ରକ୍ତ ହବ।
ଆଉ ଏଇଟା କ'ଣ ଦେଖାଉଥିଲା କି? ଗୋଲାପି।
ନା, ଯୋଉଟା ନାଲିଆ ଦେଖାହବ ସେଟା ରକ୍ତ ହବ।
ନା, ବିଟ୍ ଆଉ ଗାଜର ଅଛି ବ୍ଲଡ଼ ପାଇଁ। ହେଲା, समझ में आया? ଆଉ ଖାଇଦଉ ପାଇନାପଲ୍। ଖାଅ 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 ରେ। ସୋନି ପୁରା ମଟନ୍ କଷିଛି, ଟିକେ ଦେଖେଇକି ଆସ। ୱାଓ। ଆମେ ଦି ଜଣ ଚ୍ୟାଲେଞ୍ଜ ଲଗେଇ ଦେଖିବା ତା ମଟନ୍ ତରକାରୀ ଟେଷ୍ଟ ହେଉଛି କି ନାହିଁ। କିନ୍ତୁ ସେ ବହୁତ ଭଲ ରୋଷେଇ କରେ, ମୁଁ ତାକୁ କିନ୍ତୁ ଚିଡ଼େ ନାହିଁ କହିଲି, ସେ ପୁରା ରାଗିକି ଜଳିଗଲା, ପୁରା ରାଗିଗଲା। ନା ନା, ମୁଁ କହିଲି ତୁ ଭଲ ରାନ୍ଧୁନୁ ବୋଲି, ସେ ରାଗିଗଲା ପୁରା।
କହିଲି ଖରାପ କଲେ ବି ତମେ ଖାଇବ, ଭଲ କଲେ ବି ତମେ ଖାଇବ। ବାସ୍ନା ହଉଛି ନା ନାଇଁ କୁହ?
ହୁଁ, ବଢ଼ିଆ ବାସ୍ନା ଅଛି। ମଟନ୍ ବାସ୍ନା ହେଲା ଏତେ ଜୋରେ, ମାନେ ରହି ହଉନି। ବଡ଼ ହେଲା, କଲର୍ ପଳେଇଗଲା।
ଆଉ ଟିକେ ବି ଆସିବ।
ହଁ ନା?
ଦିଟା ହୁଇସିଲ୍ ଆସିଛି ଆଉ।
ହଁ, ତାପରେ ଖାଇବା। ହାତଟା ଦେଖିକି ଖାଉନ, ଏମିତି ଖାଉଛି। ଆରେ।
ହଉ, ଖାଇକି କହୁନ କେମିତି ଲାଗୁଛି?
ନା ନା।
ଖାଉନ, କହୁଥିବ ଟେଷ୍ଟ ଲାଗିବନି କାଳେ।
ଖାଇମି ଖାଇମି। କେମିତି ଲାଗୁଛି ପୁଅ? ହଁ, କଣ ଟିକେ କହ ଟିକେ। ସେ ତ ଭଲ ଲାଗୁନି ନା? ଭଲ ଲାଗୁନି ନା? ଭଲ ଲାଗୁନି ନା? ଭଲ ଲାଗୁନି ନା ଟୋଟାଲ? ରାଗି ହଉଛି କହିଲା, ଭଲ ଲାଗୁନି, ରାଗି ହଉଛି।
ହଉ, ମୁଁ ଖାଇକି ଟେଷ୍ଟ କରେ, କେମିତି ଲାଗୁଛି ଦେଖି। ଟେଷ୍ଟ ତ ହେଇଥିବ, କାହିଁକିନା ତୁ ରାନ୍ଧିଛୁ ନା, ହେଇଥିବ।
ମାନିଲ ନା, ଗୋଟେ ଭଲ ରୋଷେଇ କରେ।
ହୁଁ।
ହଉ, ଖାଇକି କୁହ, ଖାଇକି କୁହ। ମଟନଟା ଖାଇକି କୁହ କେମିତି ଲାଗୁଛି, ସତ କହିବ। ଭଲ ଲାଗୁଛି ନା? ଆଉ କହୁଥିଲ ଭଲ ଲାଗିବନି।
ଏମିତି କହିଲେ ଚିଡ଼ିଏ ନାହିଁ।
ଆଉ ଜାଣିଲ ନା ମୁଁ ଟେଷ୍ଟ ଭଲ ରୋଷେଇ କରେ। ହଉ, ଖାଇଦିଅ।
ଖାଉଛି ଏପଟେ, ପିଉଛି ଏପଟେ।
ସିଝା ତରକାରୀ ଯଦି କେହି ଖାଇବ, ଜଲ୍ଦି ଆସ।
ସନ୍ତୁଳା ସେଇଥିପାଇଁ ସୋନି ସନ୍ତୁଳା ବନେଇଛି।
ମୁଁ ବନେଇନି, ମା ବନେଇଛି।
ମା ବନେଇଛି।
ମତେ ଆସେନି।
ଆଉ ତୁ ମତେ କହିଦେଇକି ଗଲୁ କେମିତି ମୁଁ ବନେଇଛି, ଆସ ଖାଇବ।
ମା ବନେଇଛନ୍ତି, ସକାଳୁ ଉଠି ବନେ। ହଁ, କ୍ରେଡିଟ୍ ନେଇଯାଉଛି, କ୍ରେଡିଟ୍ ପୁରା ଟାଣିକି ନଉଛି।
ଖାଅ ଖାଅ ଜଲ୍ଦି।
ଖାଇଦେ, ପିଇଦେ, ଦିଟା ମତେ କରିଦେ। କାଲି କେତେ ବ୍ଲଡ ଦେଇଛେ ନା କଣ ରିଙ୍କନ?
ଆଜ୍ଞା?
ଏତେ ବ୍ଲଡ ଦେଇଛୁ, ଖାଇକି ଆଗ।
ଅଧେ କିଲୋ ଖଣ୍ଡେ ନେଇଗଲେ।
ଆଉ ଖାଇକି ପିଇ।
ବ୍ଲଡ ଦେଇସାରିକି ଏମିତି ଇଏ ରହୁଛି, କହିଲା ମତେ ବାନ୍ତି ବାନ୍ତି କାହିଁକି ଲାଗୁଛି।
ହଁ।
ଗୋଟେ ପିଲା ଆମେ ସଡନ ଯାଇ ଖାଇଦେଇକି ଗଲୁ ନା, ଖାଇଦେଇକି ଦବା କଥା ନୁହେଁ।
ହଁ, କହୁଥିଲା ବାସି।
କି ଯାଇ ସେଠି କହିଲା କଣ ଆମେ କଣ ଖାଇଛୁ ନା କଣ? ଏବେ ବ୍ଲଡ ଦେଇ ଦେଇ ସାରିଲା ପରେ ଦେଖିଲା ବେଳକୁ ବାନ୍ତି ବାନ୍ତି ଲାଗିଲା।
ଆଉ ଲାଗିବନି, ଖାଇ ନାହିଁ।
ମୋ ମା କହୁଛି ଭଲ ହେଇଛି, ବଦମାସ, ନ ପଚାରି ଯାଇ ବ୍ଲଡ ଦେଇଯାଉଛି।
ଏଇ ହେଲା, ମା ଗାଳି ଦେଲେ।
ନା ନା।
ଖାଇକି ଦବା କଥା ନୁହେଁ ନା ବ୍ଲଡ, ସେ ଦେଇ ସେଇଥିପାଇଁ ବାନ୍ତିଲେ, ମତେ ଆସି କହୁଥିଲା ସକାଳୁ।
ମିନିମମ୍ ଘଣ୍ଟେ ପରେ।
ନଦେଲେ ଛୁଆ ଫାଇନାଲ ହଇରାଣ ହେଇଯିବ। ସକାଳୁ ପୁରା।
ସକାଳୁ ଅପରେସନ ନା, ଆଉ ବ୍ଲଡ ନାହିଁ।
ସକାଳୁ ପୁରା ସେ ଅପେକ୍ଷା
ତାପରେ କୋଇନ୍ସିଡେନ୍ସ ଦେଖ, ତମର ବି ଜାଣିନଥିଲ ତମର କି ବ୍ଲଡ, ତାର ବି ପଜିଟିଭ ବାହାରିଲା। ସତରେ ଭଗବାନ ଜାଣୁ।
ବି ପଜିଟିଭ ବହୁତ କମ ନା କଣ ବା?
ନା।
ଅଧିକା?
ସଫିସିଏଣ୍ଟ ବ୍ଲଡ ମିଳୁଛି ବି ପଜିଟିଭ।
ମୋର ଟିକେ ଟେଷ୍ଟ କରିକି କୋଉ ପଜିଟିଭ।
ଓ ନେଗେଟିଭ ଟା।
ମୋର କିଛି ହେଇଯିବ, ମତେ ବ୍ଲଡ ଦେଲା ବେଳକୁ, ମୋର ଟେଷ୍ଟ କଲା ବେଳକୁ ବ୍ଲଡ ପାଇବେନି ଆଉ।
ମୋନାର ହେଇଥିଲା 2%।
ଗରମ।
ବ୍ଲଡ ବଡିରେ 2%।
ମା।
ଗଭର୍ଣ୍ଣମେଣ୍ଟ, ଭଦ୍ରକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେତେବେଳେ ବ୍ଲଡ ଟାଣିଲେ ସିରିଞ୍ଜରେ ଟେଷ୍ଟ ପାଇଁ, ବ୍ଲଡ ବାହାରିଲା। ମାନେ ତାକୁ କଣ କହିଲ, ଜବରଦସ୍ତିରେ ଦିଆହେଇଛି। ଫେର ଗୋଟେ ବ୍ଲଡ ଦିଆହେଲା ପରେ ବ୍ଲଡ ଟେଷ୍ଟ ହେଲା।
ହରି।
ବ୍ଲଡ ବାହାରିଲାନି।
ମତେ ଟିକେ ବ୍ଲଡ ଦଉନ, ମୋ ଦେହରେ ବ୍ଲଡ ନାହିଁ।
ଏଇ ତୋର ବହୁତ ଅଛି।
19% ଖଣ୍ଡେ ଥିବ ବ୍ଲଡ।
ମୋ ଦେହରେ ବ୍ଲଡ ନାହିଁ।
ମୋର ଭରପୁର ଥିବ।
19% ବ୍ଲଡ ନାହିଁ ନୁହେଁ, ବ୍ଲଡ ତୋର 19% ଥିବ।
କିଏ କହିଲା?
ହୁଁ।
ନା, ମିଛ।
ଯାହାର ବ୍ଲଡ ଅଧିକା ଥାଏ, ତା ମୁଣ୍ଡ ସଡନ ଗରମ ହେଇଯାଏ।
ହଁ।
ମୋର ବି ବହୁତ ଅଧିକା।
ସୋନିର ମୁଣ୍ଡ ସଡନ ଗରମ ହେଇଯାଉଛି, ଗୋଟେ କଥା କହିଲା।
ଏଇ ମୋର ବି ତାହେଲେ ମୋର ଅଛି।
ତମକୁ କହିବାକୁ ଯାଉଛ ମୋ ଦେହରେ ବ୍ଲଡ ବହୁତ ଅଛି।
ହଁ, ବ୍ଲଡ ଯାହାର ଥିବ, ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ ବ୍ଲଡ ଉଠିଯିବ ନା, ବୁଝିପାରୁଛ?
ମୁଣ୍ଡ ଗରମ, ବ୍ଲଡ କାଢିଦିଅ।
ତୋ ଭାଇର କିଛି କାଢିଦବା ଇଏ।
ଭାଇଙ୍କ ମୁଣ୍ଡ
ପ୍ରୀତମ ଭାଇଙ୍କର ବ୍ଲଡ ବେଶୀ କାଢିଦବା।
ନା, ତାଙ୍କର ମୁଣ୍ଡ ଗରମ ହୁଏ।
ହଁ, ବହୁତ ମୁଣ୍ଡ ଗରମ ହେଇଯାଏ।
ତାଙ୍କୁ ଡୋନେଟ୍ କରିଦେବେ।
ନା, ବ୍ଲଡ।
ଦିଦିକୁ କିଛି ଦେଇଦିଅନ୍ତୁ।
କଣ ଆମ ଭାଇ ଭଉଣୀ ଟାର୍ଗେଟ କରୁଛ? ଆଁ, ତମେ ଜାଣ ବ୍ଲଡ ଦେବ।
ମତେ କିଛି କାଢିକି ଦେଇ ଦିଅନ୍ତୁ।
ଆଉ କଣ?
ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି। ନା, ମୁଁ କଥା କହି କହି ଖୋଇଦେନି। କହୁଥିଲେ ଖାଇଏନି ବୋଲି ମୁଁ କଥା କହି ଖୋଇଦେନି। ଛେନାପୋଡ଼ ଦଉନୁ, ଛେନାପୋଡ଼।
ସେ ଛେନାପୋଡ଼ ତାକୁ ଦିଅ।
ହଁ, ଏଇ ଖା।
ଛେନାପୋଡ଼ ଖା।
ଏ ଶୁଣୁ, ଆଇଲା ବେଳେ ଗୋଟେ ରସଗୋଲା ଡବା ନେଇ ଆସିବୁ, ତାକୁ ଖାଇକି ସବୁ ପିଇଦେ।
ପାହାଳ ରସଗୋଲା ଖାଇକି ଆସିବା।
ମୋର ଥରେ ହେଇଥିଲା ଯୋଉ ବସନ୍ତ ନୁହଁ, ହେଇଥିଲା, ସତ ଲାଇନ ହେଲା ହେଇଥିଲା। ମୋତେ ବାପା କହିଲେ, ତୁ ହଉଛି ରସଗୋଲା ଗୋଟେ ଡବା କିଣିକି ଖାଇ ତାକୁ ପିଇଦେ। ମୁଁ ସତରେ ପିଇଦେନି, ମୋ ସବୁ ଚିହ୍ନ ପଳେଇଲା।
ପୋଡ଼ଟା ମୁଁ ବନେଇଛି, ଖାଇ ପକେଇ।
ହଁ।
ତୁ ତ ସବୁ ବନେଇଛୁ ଆଉ।
ଆରେ, ମିଠା ବନେଇଥିଲି, ମାରିଦେଲା, ମୁଣ୍ଡ ଫାଟି ଦିଅ।
ହଁ, ଯିବା ନା ଟିକେ ଆଜି?
ଆଁ?
ଆଧରେ।
ଆଁ?
ଝିଅ ଭଳିଆ ଆ ଆ ହଉଛି। ଜଲ୍ଦି ଜଲ୍ଦି ଆସିବ, ଯିବା। ଜଲ୍ଦି ଜଲ୍ଦି ଆସିବ, ଯିବା।
Water park.
ହଁ।
ଦେଖିପାରୁଥିବେ, ଏବେ ଦିଦି ଆମର ଖାଉଛନ୍ତି ଭାତ ଆଉ ଭଜା, ଆଚାର। ଆମେ ସବୁ ରୁଟି ସନ୍ତୁଳା ଖାଇଲୁ, ସେ ଭାତ ଭଜା ଖାଇଲେ। ତମେ ରୁଟି ସନ୍ତୁଳା ଖାଇଲନି? ଆମର ଅଭ୍ୟାସ, ଆମର ପଖାଳ ମୁଁ ତମ ଘରକୁ ଥରେ ଖାଏ, ସେଥିପାଇଁ ଏଠି ଆମର ରୁଟି ସନ୍ତୁଳା ସକାଳୁ। ଜାମ୍ ଟିକେ ଆଣି ଖାଇଦେବୁ, ଟେଷ୍ଟ ଲାଗିବ। ଖାଇଦିଅ। ନା, ମୁଁ ଖାଇଛି, ପେଟ ଫୁଲ।